ତ ଭାଇମାନେ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ମୁଁ ମ୍ୟାଗ୍ନେଟ୍ ଦେଖନ୍ତୁ ବାହାରି ଯାଇଛି। ତ ଆପଣମାନେ ଫାଷ୍ଟ ୟାକୁ କ୍ଲିନ୍ କରିନେବେ। ତ ମୁଁ ବର୍ତ୍ତମାନ କ୍ଲିନ୍ କରିକି ରଖିଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ମ୍ୟାଗ୍ନେଟ୍ର ଦେଖନ୍ତୁ, ଏ ଯେଉଁ ଲୁହା ସିଟ୍ଟି ବାହାରି ଆସିଛି। ତ ୟା ପରେ ଆମେ କ'ଣ କରିବା? ନେକ୍ସଟ ଆମେ ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ ଗୋଟେ ଏରୋଲାଇଟ୍ ପେଷ୍ଟ ନେବା ପାଇଁ ପଡ଼ିବ, ଯାହାକି ଆପଣମାନେ ଛୋଟ ଏରୋଲାଇଟ୍ ପେଷ୍ଟ ଆପଣମାନେ 20 ଟଙ୍କାରେ ପାଇଯିବେ। ତ ଏରୋଲାଇଟ୍ ପେଷ୍ଟକୁ ନେବେ। ଏରୋଲାଇଟ୍ର ଦୁଇଟି ପେଷ୍ଟ ରହୁଛି, ତ ଆପଣମାନେ ଦୁଇଟି ଯାକ ପେଷ୍ଟକୁ ମିଶାଇ ଦେବେ। ତ ଦେଖନ୍ତୁ, ଆମେ କିପରି ମିଶାଇକି ଏହାର ଗ୍ଲୁଟା ଆମେ କାଢ଼ିବା। ତ ଦେଖନ୍ତୁ ଭାଇମାନେ, ଫାଷ୍ଟ ଆପଣମାନେ ଦୁଇଟା ଯାକ ପେଷ୍ଟକୁ ମିଶାଇ ଦେବେ। ତ ଏଇ ଦୁଇଟା ଯାକ ପେଷ୍ଟକୁ ମିଶାଇକି ଆପଣମାନେ ଭଲସେ ମିକ୍ସିଂ କରିନେବେ, ଯେପରି ଆପଣମାନଙ୍କର ଦୁଇଟା ଯାକ ପେଷ୍ଟ ଗୋଟେ ମିକ୍ସିଂ ହେଇକି ଆପଣମାନଙ୍କର ହ୍ୱାଇଟ୍ କଲର୍ର ପୁରା ଗାଢ଼ା ଗ୍ଲୋ ଗୋଟେ ତିଆରି ହେଇଯିବ। ତ ଆପଣମାନେ ଦେଖିବେ। ତ ଦେଖନ୍ତୁ ଭାଇମାନେ, ଆମେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ଆପଣମାନେ ଦୁଇଟା ଯାକ ପେଷ୍ଟକୁ ଭଲସେ ମିକ୍ସିଂ କରିନେବେ, ଯେପରି ଦେଖନ୍ତୁ ପୁରା ହ୍ୱାଇଟ୍ କଲର୍ ଗ୍ଲୁ ଗୋଟେ ତିଆରି ହେଇଯିବ। ତ ଦେଖିପାରୁଥିବେ ଭାଇମାନେ। ତ ୟା ପରେ ଆପଣମାନେ କ'ଣ କରିବେ? ନେକ୍ସଟ ଆପଣମାନଙ୍କୁ ଗୋଟେ ଯେକୌଣସି, ଦେଖନ୍ତୁ ଭାଇମାନେ, ନେକ୍ସଟ ଆପଣମାନଙ୍କ ଯେଉଁ ଉପର ସାଇଡ଼୍ ଯେଉଁ ଗୋଟେ ଯେଉଁ ବାହାରିଛି, ତ ଆପଣମାନେ ଫାଷ୍ଟ ଆପଣମାନେ ଏଇ ଯେଉଁ ହୋଲ୍ ଗୁଡ଼ିକୁ ଆପଣମାନେ ବନ୍ଦ କରିବେ। ତ ବନ୍ଦ କରିବା ପାଇଁ ହେଲେ ଆପଣମାନେ ଗୋଟେ ପିଭିସି ଟେପ୍କୁ କାଟିକି ଆପଣମାନେ ସାଇଡ଼୍ କରିକି ଏଇ ଯେଉଁ ଗ୍ଲୁ ଗୁଡ଼ିକ ହୋଲ୍ ଯେଉଁ ଦେଇଛି, ଯେଉଁ ସ୍କ୍ରୁ ଟାଇଟ୍ କରିବା ପାଇଁ, ଡାଇଫ୍ରାମରେ ଯେଉଁ ସ୍କ୍ରୁ ଟାଇଟ୍ କରାଯାଏ, ଏ ସ୍କ୍ରୁ ଯେପରି ସ୍କ୍ରୁ ଭିତରେ ଯେପରି ପେଷ୍ଟ ନଯିବ, ତ ଆପଣମାନେ ସେଇଭଳି ସବୁ ଗୁଡ଼ିକ ଟେପ୍ ମାଧ୍ୟମରେ ବନ୍ଦ କରିଦେବେ ହୋଲ୍ ଗୁଡ଼ିକ। ଦେଖିପାରୁଥିବେ ଭାଇମାନେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏସବୁ ହୋଲ୍ ଗୁଡ଼ିକ ବନ୍ଦ କରିଦେଇଛି। ତ ୟା ପରେ ଆପଣମାନେ କ'ଣ କରିବେ ନା, ସେଇ ପେଷ୍ଟକୁ ନେବେ। ତ ପେଷ୍ଟକୁ ଆପଣମାନେ ଯେକୌଣସି ଗୋଟେ ପେପର୍ ହେଉ ବା ଯେକୌଣସି ମାଧ୍ୟମରେ ନେଇକି ଆପଣ ଫାଷ୍ଟ ମ୍ୟାଗ୍ନେଟ୍ ଦେହରେ ଲଗାଇଦେବେ। ତ ଦେଖନ୍ତୁ ଭାଇମାନେ, ଆପଣମାନେ ପେଷ୍ଟକୁ ନେଇକି ମ୍ୟାଗ୍ନେଟ୍ ଦେହରେ ଲଗାଇଦେଲେ। ସବୁଆଡ଼େ ଭଲସେ ଆପଣମାନେ ଲଗାଇବା ଦରକାର। ପୁରା କ୍ଲିନ୍ କରିକି ଭଲସେ ଆପଣମାନେ ଚାରିପାଖରେ, ମ୍ୟାଗ୍ନେଟ୍ର ଚାରିପାଖରେ ଲଗାଇଦେବେ। ତାପରେ ଆପଣମାନଙ୍କର ଯେଉଁ ଡାଇଫ୍ରାମର ସିଟ୍ ଉପରେ ବି ତାପରେ ଲଗାଇଦେବେ। ତ ଦେଖନ୍ତୁ, ଡାଇଫ୍ରାମର ସିଟ୍ ଉପରେ ଆପଣମାନେ ଲଗାଇଦେବେ। ତ ଏହାକୁ ଫାଷ୍ଟ ଆପଣମାନେ ଭଲସେ କ୍ଲିନ୍ କରିବା ଦରକାର। କ୍ଲିନ୍ କରିଲା ପରେ ତାପରେ ପେଷ୍ଟକୁ ଲଗାଇବା ଦରକାର, ନହେଲେ ଆପଣମାନଙ୍କ ପେଷ୍ଟ ଠିକ୍ ଲାଗିବ ନାହିଁ। ତ ଦେଖନ୍ତୁ ଭାଇମାନେ, କମ୍ପ୍ଲିଟ୍ କରିଦେଇଛି। ତ ଭାଇମାନେ, ଆପଣମାନେ ଏଇଭଳି ଓଡ଼ିଆରେ ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲ ବହୁତ ସାରା ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦିଆଯାଇଛି। ତ ୟା ପରେ ଆପଣମାନେ ଗୋଟେ ପିଭିସି ଟେପ୍ ନେବେ। ପିଭିସି ଟେପ୍ ମତଲବ ଆପଣମାନେ ଯେଉଁଟାରେ ସ୍ପିକର ବାଇଣ୍ଡିଂ କରୁଛନ୍ତି ବା ଆପଣମାନେ ଯଦି ପଙ୍ଖା ବାଇଣ୍ଡିଂ ପେପର ବି ଥିବ, ଆପଣମାନେ ପିଭିସି ଟେପ୍, ସେଇ ପିଭିସି ପେପରକୁ ନେଇଯିବେ। ତ ନେଇକି ଆପଣମାନେ କ'ଣ କରିବେ? ଦେଖନ୍ତୁ, ମ୍ୟାଗ୍ନେଟକୁ ଲଗାଇବା ଟାଇମ୍ରେ ଆପଣମାନେ, ତ ଏଇ ଯେଉଁ ଲୁହା ପ୍ଲେଟ୍କୁ ଲଗାଇବା ଟାଇମ୍ରେ ଆପଣମାନେ ସେଫ୍ଟି ପାଇଁ ଗୋଟେ ତଳ ଗୋଟେ ସ୍କ୍ରୁ ଡ୍ରାଇଭର ହେଉ ବା, ଦେଖନ୍ତୁ, ମୁଁ ଗୋଟେ ଛୋଟ ପତଳା ସ୍କ୍ରୁ ଡ୍ରାଇଭର ଲଗାଇଦେଲି, ଯେପରି ଇଏ ଟାଣି ନେବ। ତ ଆପଣମାନେ ସେଇଭଳି ହିସାବରେ ଆପଣମାନେ ଲଗାଇବା ଦରକାର, ନହେଲେ ଆପଣମାନଙ୍କ ହାତ ବି ଆଙ୍ଗୁଳି ଫାଟି ଦେଇପାରେ। ତ ଆପଣମାନେ ସ୍କ୍ରୁ ଡ୍ରାଇଭର ଗୋଟେ ତଳେ ରଖିଦେବେ, ନହେଲେ ଆପଣମାନେ ଦେଖନ୍ତୁ, ପେପର ଜାମ୍ ରହୁଛି, ତ ଏତେ ଶୀଘ୍ର ଯିବ ନାହିଁ। ତଥାପି ଆପଣମାନଙ୍କର ଯଦି କିଛି ଇଞ୍ଜର୍ଡ଼ ହେବାର ଅଛି, ତ ଆପଣମାନେ ସ୍କ୍ରୁ ଡ୍ରାଇଭର ଗୋଟେ ରଖିଦେବେ। ଦେଖନ୍ତୁ, ମୁଁ ରଖିଦେଇ ଚାରି ସାଇଡ଼୍ର ପୁରା ସେଟ୍ କରିନେବେ। ମିଡ଼ିଲ୍ ପଏଣ୍ଟ ଦେଖିକି ଆପଣମାନେ ସେଟ୍ କରିନେବେ। ତ ମିଡ଼ିଲ୍ ପଏଣ୍ଟ ଯଦି ଆପଣମାନଙ୍କର ନ ବାହାରିବ, ନେକ୍ସଟ ଆପଣମାନେ କ'ଣ କରିବେ ନା, ଦୁଇଟି କଟ୍ ପିସ୍ ପେପରକୁ କାଟିକି ଦୁଇ ସାଇଡ଼୍ର ବା ଦୁଇ ତିନି ସାଇଡ଼୍ର ଆପଣମାନେ ମିଡ଼ିଲ୍ ପୋଜିସନ୍ରେ ଯେପରି ରହିବା ଦରକାର, ତ ଆପଣମାନେ ସେଇଭଳି ହିଁ ରଖିବେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ ଭାଇମାନେ, ତ ବର୍ତ୍ତମାନ ମୁଁ ଏଇ ପେପର ସିଟ୍ କାଟିଲି। ତ ଇଏ ମିଡ଼ିଲ୍ ପଏଣ୍ଟକୁ ରହୁନାହିଁ, ତ ସେଥିପାଇଁ ମୁଁ ପେପର ସିଟ୍ କାଟିକି, ପତଳା ପେପର ସିଟ୍ କାଟିବେ। ଦେଖନ୍ତୁ, ୟା ଭିତରେ ମୁଁ ଦୁଇ ସାଇଡ଼୍ର ମୁଁ ପେପରକୁ ଲଗାଇଦେବି, ଯେପରି ଇଏ ପୁରା ମିଡ଼ିଲ୍ ପୋଜିସନ୍ରେ ରହିବା ଦରକାର। ତ ମିଡ଼ିଲ୍ ପୋଜିସନ୍ରେ ରହିଲେ ଆପଣମାନଙ୍କର ଯେଉଁ ଡାଇଫର୍ମା ଲାଗିବ, ତ ସାଉଣ୍ଡ ଠିକ୍ସେ ଦେବ, ନହେଲେ ଆପଣମାନଙ୍କର ଦେବ ନାହିଁ ଡାଇଫର୍ମାର ସାଉଣ୍ଡ। ତ ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ ଲଗାଇଦେଲି। ତ ୟା ପରେ ଆପଣମାନେ କ'ଣ କରିବେ? ନେକ୍ସଟ ଆପଣମାନେ ଏହାକୁ ଖରାରେ ବା ଆପଣମାନେ କିଛି ସମୟ ଛାଡ଼ିଦେବେ, 2ରୁ 3 ଘଣ୍ଟା ଛାଡ଼ିଦେବେ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ଯେଉଁ ପେପର ସବୁ ଲାଗିଥିଲା ମୁଁ କାଢ଼ି ଦେଇଛି। ତ ବର୍ତ୍ତମାନ ଏଥିରେ ଆମେ ଡାଇଫର୍ମା ଫିଟିଂ କରିବା। ତ ଦେଖନ୍ତୁ କିପରି ଫିଟିଂ କରିବା। ଫାଷ୍ଟ ଆପଣମାନେ ଡାଇଫର୍ମାକୁ ୟା ଭିତରେ ଲଗେଇ ଫିଟ୍ କରିକି ଦେଖିବେ ଠିକ୍ ହେଉଛି କି ନାହିଁ। ତ ଯେପରି ଆପଣମାନଙ୍କର ଜାମ୍ ନ ହେବା ଦରକାର। ତ ଇଏ ପୁରା ପରଫେକ୍ଟ ଠିକ୍ ଅଛି। ତ ୟା ପରେ ଆପଣମାନେ ଯେଉଁ ଭିତରେ କିଛି ବି ଡଷ୍ଟ ବା ଗ୍ଲୁ ଥିବ, ତାହେଲେ ଆପଣମାନେ ଫାଷ୍ଟ ଏ ଗ୍ଲୁକୁ ବା ଡଷ୍ଟକୁ ପରିଷ୍କାର କରିନେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପରିଷ୍କାର କରିନେଇଛି। ତ ଭାଇମାନେ, ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଆପଣ ଆମକୁ ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନେକ୍ସଟ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ୟା ପରେ ଆମେ ଦେଖନ୍ତୁ, ଏ ଯେଉଁ ଡାଇଫର୍ମା, ପୁରୁଣା ଡାଇଫର୍ମା ଲାଗିଥିଲା, ଆମେ ଏହାକୁ କାଢ଼ିବା।
ତ ଦେଖନ୍ତୁ, ଫାଷ୍ଟ ଆମେ ଏହାକୁ କାଢ଼ିଦେଲେ। ତ ୟା ପରେ ଆମେ କ'ଣ କରିବା ନା ସୋଲ୍ଡରିଂ ମାରିକି ନୂଆ ଡାଇଫର୍ମାକୁ ଲଗେଇବା। ତ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ, ଡାଇଫର୍ମା ଲେଖା ହେଇଥିବ L1, L2, ଆଉ ଯେଉଁ ୟୁନିଟ୍ର ଉପର ସାଇଡ଼୍ରେ ଲେଖା ହେଇଥିବ L1, L2। L1 ହେଉଛି ଆପଣମାନଙ୍କର ପ୍ଲସ୍ ସାଇଡ଼୍, L2 ହେଉଛି ଆପଣଙ୍କର ମାଇନସ୍ ସାଇଡ଼୍। ତ ଆପଣମାନେ ଯେତେବେଳେ ବି ଲଗେଇବେ, L1 L2କୁ ଲକ୍ଷ୍ୟ କରିକି ଲଗେଇବା ଦରକାର, କାରଣ ଆପଣମାନଙ୍କର ଯଦି ପ୍ଲସ୍ ଜାଗାରେ ମାଇନସ୍ ପଏଣ୍ଟ ରହିଯିବ, ତାହେଲେ ଆପଣମାନଙ୍କର ଆବାଜ ତ ଭିତରକୁ ଯିବ, ଯାହାକି ଆପଣମାନଙ୍କର ଡାଇଫର୍ମା ଫାଟିବ, ତା ସହିତ ଆପଣମାନଙ୍କର ଆବାଜ ଠିକ୍ସେ ଆସିବ ନାହିଁ। ତ ସବୁବେଳେ ଆପଣମାନେ ଯେତେବେଳେ ବି କନେକ୍ସନ୍ କରିବେ, ଡାଇଫର୍ମାର L1 L2କୁ ଲକ୍ଷ୍ୟ କରି କନେକ୍ସନ୍ କରିବେ। ତ ଦେଖନ୍ତୁ ଭାଇମାନେ, ଆପଣମାନେ ସୋଲ୍ଡରିଂ ଭଲସେ କରିବା ଦରକାର, ଯେପରି ବଡି ସହିତ ବି ଯେପରି ଟଚ୍ ନ ହେବା ଦରକାର। ତ ଆପଣମାନେ ପେଷ୍ଟ ନେଇକି ଭଲସେ ସୋଲ୍ଡରିଂ କରିନେବେ, ଯେପରି ଆପଣଙ୍କର ଡାଇଫର୍ମାର ୱାୟାର ବଡି ସହିତ ଯେମିତି ଟଚ୍ ନ ହେବା ଦରକାର। ତ ଦେଖିପାରୁଥିବେ ଭାଇମାନେ। ଭାଇମାନେ, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ତ ଭାଇମାନେ, ଦେଖିପାରୁଥିବେ, ୟା ପରେ ଆପଣମାନେ କ'ଣ କରିବେ ନା ମଲ୍ଟିମିଟର ନେବେ। ମଲ୍ଟିମିଟର ନେଇକି ଆପଣମାନେ ଫାଷ୍ଟ ଆପଣମାନେ କଏଲ୍କୁ ଚେକ୍ କରିବେ, ତା ସହିତ ଆପଣମାନେ ବଡି ବି ଚେକ୍ କରିନେବେ, ଯେପରି ବଡି ସର୍ଟ ନ ଆସିବା ଦରକାର। ତ ଇଏ ପୁରା ପରଫେକ୍ଟ ଅଛି। ତାପରେ ଆପଣମାନେ ନେକ୍ସଟ ଫିଟିଂ କରିବେ। ତ ଫିଟିଂ କରିବା ପୂର୍ବରୁ ଆପଣମାନେ ମ୍ୟାଗ୍ନେଟ୍ର ଯେଉଁ ତଳ ସାଇଡ଼୍ରେ ଆପଣମାନେ ଦୁଇଟା ଟେପ୍ ଦୁଇ ସାଇଡ଼୍ରେ ଲଗେଇଦେବେ, ଯେଉଁଠି ଆପଣମାନଙ୍କର ୱାୟାର ଲିଡ୍ ବାହାରି ଆସିଥିବ। ତ ସେଇ ଜାଗାରେ ଲଗେଇ ସାରିଲା ପରେ ତା ଉପରେ ଦେଖନ୍ତୁ, ଉପରେ କ୍ୟାବିନେଟ୍ ଯେଉଁ ଡାଇଫର୍ମାର କ୍ୟାବିନେଟ୍କୁ ଆପଣମାନେ ଫିଟିଂ କରିବେ। ଆଉ ଫିଟିଂ କରି ଦେଖନ୍ତୁ, ପ୍ରତ୍ୟେକ ହୋଲ୍ରେ ଚାରିଟା ଯାକ ସ୍କ୍ରୁ ଟାଇଟ୍ କରିନେବେ। ତ ଦେଖନ୍ତୁ ଭାଇମାନେ, ମୁଁ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇଛି। ତ ୟା ପରେ ଆପଣମାନେ କ'ଣ କରିବେ? ସିମ୍ପଲ୍ ଗୋଟେ 4 ଭୋଲ୍ଟର ବ୍ୟାଟେରୀ ନେବେ, ବ୍ୟାଟେରୀ ନେଇ ସ୍ପାର୍କ କରିବେ। ଦେଖନ୍ତୁ, ହାଲକା ଟିକେ ଟିକେ ସ୍ପାର୍କ ଆସିବ। ତ ଇଏ ଠିକ୍ ରହିଛି। ତ ଏହା ହେଇଗଲା। ତ ୟା ପରେ ଆପଣମାନେ ନେକ୍ସଟ ତାର ପଛପଟ କ୍ୟାବିନେଟ୍କୁ ଫିଟିଂ କରିନେବେ। ତ ଭାଇମାନେ, ଭିଡ଼ିଓ କିପରି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ, ଆଉ ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଭାଇମାନେ, ଦେଖିପାରୁଥିବେ, ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇଛି। ୟା ପରେ ଆପଣମାନଙ୍କୁ ମ୍ୟୁଜିକ୍ ବଜାଇକି ଦେଖେଇଦେବି ଠିକ୍ ବାଜୁଛି କି ନାହିଁ। ତ ଚାଲନ୍ତୁ ଭାଇମାନେ, ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଲଗେଇ ଦେଇଛି, ଅନ୍ କଲି। ତ ଆପଣମାନେ ଭଲ୍ୟୁମ୍ ଦେଉଛି, ଦେଖନ୍ତୁ, ଶୁଣନ୍ତୁ, ଠିକ୍ ଆବାଜ ଆସୁଛି କି ନାହିଁ। ତ ଦେଖିପାରୁଥିବେ, ଆବାଜ ଠିକ୍ ଆସୁଛି।
ବନ୍ଦ କରିଦେଇକି।